ମାନେ ପୋଖରୀରେ ମାଛ ପଡ଼ୁନାହିଁ, ବହୁ କଷ୍ଟ ପୋଖରୀରେ ମାଛ ଧରିବା। କ'ଣ କରିବା, ଛପି ଛୁପାକି ପକାଇବାକୁ ପଡ଼ୁଛି। ଦେଖିବା, ଛପି ଛପି ଯାଉଛି ଜାଲ ନେଇ, ଯଦି ପଡ଼ିଲେ ପଡ଼ିବେ, ନହେଲେ ନାହିଁ। ଆଉ କ'ଣ କରିବା? ଦେଖନ୍ତୁ କ'ଣ ହେଉଛି ବର୍ତ୍ତମାନ ପରିସ୍ଥିତି। ମାଛ ପାଣି ହେଇଯାଇଛି, ମାନେ ସେ ଦଳ ସେପଟେ ପଶି ଯାଉଛନ୍ତି ସବୁ, ମାଛ ପଡ଼ୁନାହିଁ। ପୋଖରୀରେ ଜାଲ ପକେଇଲି, କିଛି ପଇଲାନି। ଜାଲ ଧରି ଆସିଛି ନଦୀକି। ସେଦିନ ଭିଡ଼ିଓ ଅପଲୋଡ଼ କରିଥିଲି, ମୋ ସାନ ଭାଇ ପକେଇଥିଲା। ଆମର ଏଇ କାଂସ ମାଂସ ନଦୀରେ ଚୁନା ମାଛ ପଡ଼ୁଥିଲା। ଆଜି ଆସିଛି ମୁଁ ଜାଲ ନାହିଁ, ଦେଖିବା କ'ଣ ମାଛ ପଡ଼ୁଛି କି ନାହିଁ। ପୋଖରୀରେ ପକେଇଲି, କିଛି ଧରି ପାଇଲି ନାହିଁ। ତେଣୁ ବର୍ତ୍ତମାନ ଆସିଛି ମୁଁ ଜାଲ ନଈ ନଦୀକି, ନଦୀରେ ମାଛ ଧରିବା ପାଇଁ। କ'ଣ ନଦୀରେ ମାଛ ପଡ଼ୁଛନ୍ତି କି ନାହିଁ ଦେଖିବା। ଆଗକୁ ଭିଡ଼ିଓ ଚାଲନ୍ତୁ ଦେଖିବା। ସେଇପଟେ ଯିବା। ଦେଖିବା, ମୁଁ ବଡ଼ ଫାସ ଜାଲ ନେଇ ଆସିଛି ନା, ବଡ଼ ବଡ଼ ମାଛ ଯଦି ବଛା ବଛା ପଡ଼ିବ ଦୁଇଟା ମାଛ। ମାଛ ନାହିଁ, ସେଦିନ ଯୋଉ ଭଳିଆ ମାଛ।
ନା, ଜଣାପଡ଼ୁନି। ସେଦିନ ବର୍ଷା ହଉଥାଏ ନା, ଆଉ ଦୂର ମିଠା ପାଣି ଥିଲା ଏପଟେ।
ଦେଖିବା କ'ଣ ଆସୁଛି।
ମିଠା ପାଣି ନା, ଆଉ ମାଛ ଆସୁନାହାନ୍ତି।
ସେଦିନ ଯେଉଁ ହିସାବରେ ମାଛ ଆସିଥିଲା, ଆଜି କିନ୍ତୁ ମାଛ ନାହିଁ। ଏଇଟା ଟିକେ ବଡ଼ ଫାସ ଆଣିଛି, ତଥାପି ମାଛ ସେ ତୁଳନାରେ ଆଜି ଆଉ ନାହିଁ। ଏଇଟା ଦେଖୁଛନ୍ତି, ଗୋଟେ ଯୋଡ଼େ ତିନିଟା ବାହାରୁଛି। ଏଇ ଟାଇପ୍ର ମାଛ ପଡ଼ିବ ବୋଲି ଆଣିଥିଲି ବଡ଼ ଫାସ ଜାଲ। ଦେଖିବା, ପୋଖରୀରୁ ତ ମାଛ ପଇଲା ନାହିଁ। ଆଉ ଏମିତି ଯାହା ହଉ ଦୁଇଟା ଧରିକି ତରକାରୀ ଖିଆ ହବ ଆଉ ଯିବା ଆଉ।
ନା ନା, ଯାଅ। ଆସିନି।
ନଦୀରୁ ଏତିକି ମାଛ ଧରିକି ଆଣିଲି। କଙ୍କଡ଼ା ଦୁଇଟା, ସାନଟେ ଗୋଟେ ବଡ଼ଟେ, କଣ୍ଟିଆ ଦୁଇ ଚାରିଟା। ଯାହା ହଉ, ହେଇଯିବ ଆଜି ତରକାରୀ ଖିଆ। ଆଉ କ'ଣ, ଏତିକି ମାଛ ଧରିକି ଆଣିଲି ନଦୀରୁ। ଭାଇ, ବାଏ।